କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଓ ବହୁମୁଖୀ ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପରୁ ଖରିଫ ଚାଷ ପାଇଁ ଜଳ ଯୋଗାଣ ହୋଇଛି। 9ଟା 30 ମିନିଟ୍ ସମୟରେ ମଙ୍ଗଳପୁର ହାତୀ ବ୍ୟାରେଜରେ ପୂଜାର୍ଚ୍ଚନା ପରେ ବାମ ଓ ଦକ୍ଷିଣ ମୁଖ୍ୟ କେନାଲରେ ଜଳ ଯୋଗାଣ ସହ ମଙ୍ଗଳପୁର ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଜଳ ଯୋଗାଣ ଆରମ୍ଭ ହୋଇଛି। ଚଳିତ ବର୍ଷ ଜିଲ୍ଲାରେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର 24,747 ହେକ୍ଟର, ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର 44,875.96 ହେକ୍ଟର, ଜୁନାଗଡ଼ ନିର୍ବାଚନ ମଣ୍ଡଳୀର 42,161.08 ହେକ୍ଟର ଓ ଭବାନୀପାଟଣା ନିର୍ବାଚନ ମଣ୍ଡଳୀର 1082 ହେକ୍ଟରକୁ ମିଶାଇ ସର୍ବମୋଟ 1,12,866.4 ହେକ୍ଟର ଚାଷ ଜମିରେ ଜଳସେଚନ ଲକ୍ଷ୍ୟ ରଖାଯାଇଛି। ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପ ଜିଲ୍ଲାର ଜୟପାଟଣା, କଲମପୁର, ଜୁନାଗଡ଼, କୋକସରା, ଧର୍ମଗଡ଼, ଗୋଳମୁଣ୍ଡା, ଭବାନୀପାଟଣା ଓ କେସିଙ୍ଗା ବ୍ଲକର 429 ଗାଁର 99,172ଟି ଚାଷୀ ପରିବାର ଉପକୃତ ହେବେ।
ସାରା ଯେନ୍ ଜଳସେଚନ ଆରମ୍ଭ ହେଇଛେ, କାଣା କହିବେ ଏଇ ବର୍ଷର ଜଳସେଚନ କେ ନେଇକରି?
ଦେଖନ୍ତୁ, ଇନ୍ଦ୍ରାବତୀ ଜଳସେଚନ ଉପରେ ପୁରା ଆମ କଳାହାଣ୍ଡି ନିର୍ଭର କରୁଛି। ଆଉ ବିଶେଷ କରି ଚଳିତ ବର୍ଷ ଆପଣଙ୍କର ଜୁନ୍ ମାସଠାରୁ ଜୁଲାଇ ମାସ ପର୍ଯ୍ୟନ୍ତ ଯେଉଁ ପରିମାଣରେ ବର୍ଷା ହେବା କଥା, କଳାହାଣ୍ଡି ଜିଲ୍ଲାରେ ସେ ପରିମାଣ ବର୍ଷା ହେଇନି, ଯାହାର ଫଳରେ କି ଚାଷୀ ଏଇ ଇନ୍ଦ୍ରାବତୀ ଜଳଭଣ୍ଡାରର ଜଳକୁ ଅପେକ୍ଷା କରି ରହିଛି। ଆଜି ମଙ୍ଗଳପୁର ବ୍ୟାରେଜଠାରେ ଦୁଇ କେନାଲ, ଆପଣଙ୍କର ରାଇଟ୍ ଆଉ ଲେଫ୍ଟ ଦୁଇ କେନାଲରେ ପାଣି ଛଡ଼ାଯାଉଛି। ତେଣୁ ଆଜି ଚାଷୀମାନଙ୍କ ପାଇଁ ବହୁତ ଖୁସିର ବିଷୟ। ଏହି ପାଣି ଗଲା ପରେ ଚାଷୀମାନେ ତାଙ୍କର ଚାଷ କାର୍ଯ୍ୟ ଆରମ୍ଭ କରିବେ ଏବଂ କଳାହାଣ୍ଡି ଚାଷୀମାନେ ଏହି ଜଳକୁ ବ୍ୟବହାର କରିକିରି ତାଙ୍କ ଜମିରେ ସୁନାର ଫସଲ କରିବେ।
ଖାଲି କେବଳ ବାମ ଡାହାଣ ନା ମେଗାଲିଫ୍ଟ ବି କରାଯାଉଛି?
ମେଗା ଲିଫ୍ଟ ବି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଉଦ୍ଘାଟନ କଲେ, ତାଙ୍କୁ ତ ସର୍ବପ୍ରଥମ ଧନ୍ୟବାଦ ଦେବି, କାହିଁକିନା ଏଇ ବର୍ଷ ଚଳିତ ରବି ଋତୁରେ ମଧ୍ୟ ଆମର ମେଗା ଲିଫ୍ଟ ଯେଉଁଟା ହେଇଛି, ଇନ୍ଦ୍ରାବତୀ ମେଗା ଲିଫ୍ଟ, ସେଇ ମେଗା ଲିଫ୍ଟ ମାଧ୍ୟମରେ ଚାଷୀମାନେ ଜଳ ପାଇଲେ ଏବଂ ବହୁତ ପରିମାଣରେ ସେମାନେ ଚାଷ ଅମଳ କରିକି ଉପକୃତ ହେଇଛନ୍ତି। ତେଣୁ ଚଳିତ ଏଇ ବର୍ଷା ସମୟରେ ମଧ୍ୟ ସେଇ ଇନ୍ଦ୍ରାବତୀ ମେଗା ଲିଫ୍ଟରେ ଚାଷୀମାନଙ୍କୁ ପାଣି ଦେବେ।
ଏନ୍ ଶୋଚନୀୟ ହେଇ ପଡ଼ିଥିଲା ଦକ୍ଷିଣ କେନାଲ, ଯେନ୍ଟାକି ଲାଇନିଂ କାମ ସରିଯାଇଛେ। କାଣା ଆଶା ରଖିଛନ୍ ଯେ ଏଇ ବର୍ଷ କିଭଳି ପରିମାଣରେ ଚାଷୀ ପାଣି ପାଇବେ ବୋଲି?
ନାଇଁ, ଦେଖନ୍ତୁ, ଲାଇନିଂ କାମ ତ ବର୍ତ୍ତମାନ 40 କିଲୋମିଟର ସରିଯାଇଛି। ତେଣୁ ନିହାତି ଭାବରେ ଯେଉଁ ପରିମାଣରେ ପାଣିଟା ଆଗରୁ ଛଡ଼ାଯାଉଥିଲା, ଏଇଥର ଅଧିକା ଛଡ଼ାଯିବ, କାହିଁକିନା କେନାଲର ଆମର ମରାମତି।
କଣ ସାର୍?
ମୁଁ ଶ୍ରୀ ରାଜକୁମାର ବେହେରା, Superintending Engineer, Right Canal Division ତରଫରୁ ଇନ୍ଦ୍ରାବତୀ ପ୍ରୋଜେକ୍ଟରୁ କହୁଛି। ଆଜି ଆମର ଚଳିତ ବର୍ଷର ଖରିଫ ଜଳ ଯୋଗାଣ ଆଜି 7 ତାରିଖ, 7 ଜୁଲାଇରେ ଷ୍ଟାର୍ଟ କରାଗଲା। ଏହା 120 ଦିନ ଧରିକି ଚାଲିବ। ଏଇ ଜଳ ଯୋଗାଣରେ ଆମର ଇନ୍ଦ୍ରାବତୀ ପ୍ରୋଜେକ୍ଟ ତରଫରୁ 1,15,625 ହେକ୍ଟରର ଜଳ ଯୋଗାଣ କରାଯିବ, ଯାହାକି ଆପଣ 13ଟି ବ୍ଲକ, ଆପଣ କଳାହାଣ୍ଡି ଜିଲ୍ଲାର 13ଟି ବ୍ଲକରୁ ଆଠଟି ବ୍ଲକରେ ଜଳ ଯୋଗାଣ ଆମର ଯୋଜନା କରାଯାଇଛି। ସେଇ ଭିତରୁ 430ଟି ଗ୍ରାମ ଉପକୃତ ହେବେ। ପାଖାପାଖି 170 ପାଣି ପଞ୍ଚାୟତ ମାନେ ଏଇ ଜଳ ଯୋଗାଣ ଉପକୃତ ହେବେ। ସବୁ ପାଣି ପଞ୍ଚାୟତ ବାଲାଙ୍କୁ ଆଗରୁ ଜଣାଇ ଦିଆଯାଇଛି। ଆଜି 7 ତାରିଖରୁ ସେମାନେ ଆଲର୍ଟ ରହିବେ। ତାଙ୍କର ଶାଖା କେନାଲ ଏବଂ ଉପଶାଖା କେନାଲରେ ବସିକି ଯେଉଁ ପାଣି ଯିବ, ତାକୁ ସୁପରିଚାଳନା କିପରି କରିବେ, ତାଙ୍କୁ ବି ଆଗୁଆ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇ ଦିଆଯାଇଛି ଏବଂ ଫିଲ୍ଡ ଷ୍ଟାଫ୍ ମାନେ ପୁରା ଆଲର୍ଟ।
ଧ୍ରୁବ କୁମାର ପାତ୍ର, ଅଧୀକ୍ଷଣ ଯନ୍ତ୍ରୀ, ବାମ କେନାଲ ଡିଭିଜନ ନମ୍ବର 1, କୁସୁମଖୁଣ୍ଟି।
ଚଳିତ ବର୍ଷ ଯେଉଁ ଇନ୍ଦ୍ରାବତୀରୁ ଜଳ ନିଷ୍କାସନ ହେଲା, ତ କ'ଣ କେତେ ଟାର୍ଗେଟ୍ ରହିଛି କ'ଣ?
ଆମେ କୁସୁମଖୁଣ୍ଟି ଡିଭିଜନରେ ପାଖାପାଖି 40,000 ହେକ୍ଟର ଆଉ ଧର୍ମଗଡ଼ ଡିଭିଜନର ପାଖାପାଖି 20,000, ଦୁଇଟା ମିଶିକି 60,000। ମଙ୍ଗଳପୁର ଠାରୁ ଆରମ୍ଭ କରି ଆମର ଗୋଲାମୁଣ୍ଡାର ତେଲ ନଦୀ ପର୍ଯ୍ୟନ୍ତ।
ଜୟପାଟଣା ବ୍ଲକରୁ ତୁଳାରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।